କ୍ରିକେଟ ଖେଳିବାକୁ ଆମକୁ ପସନ୍ଦ ଲାଗେ ଆଉ କ୍ରିକେଟ ଦେଖିବାକୁ ବି ଆମକୁ ପସନ୍ଦ ଲାଗେ। କିନ୍ତୁ ଏଭଳି କିଛି କିଛି ଜିନିଷ ସେ ଭିତରେ ଅଛି ଯୋଉଟା କି ଆମକୁ ସେ ଉପରେ ବି ଜଣା ନଥାଏ। ତ ସେଇଭଳି ଗୋଟେ ଜିନିଷ ଜାଣିଥିବେ, ଆମେ ଜାଣିଛନ୍ତି କ୍ରିକେଟ ଖେଳି ଯାଉଛନ୍ତି ତ କ୍ରିକେଟରେ ଗୋଟେ ମ୍ୟାଚ୍ ଯୋଉ ଗୋଟେ ପିଚ୍ ଥାଏ। ତ ଆକ୍ଚୁଆଲ ଗୋଟେ ପିଚ୍ ରହୁଛି। ଯେତେବେଳେ ଆମେ ଟିଭିରେ ଦେଖୁଛନ୍ତି ତ ଦେଖିଥିବେ ଗୋଟେ ପିଚ୍ ରହୁଛି, ତା ସାଇଡରେ ଆଉ ଦୁଇ ତିନି ଚାରିଟା ବି ପିଚ୍ ରହୁଛି। ତ ଆମେ କଣ ଆମ ମନକୁ କଣ ଆସେ ନା କେହି କେହି ଭାବିଥାନ୍ତି କି ଏଟା ଏ ପିଚରେ ବେଳେ ବେଳେ ଖେଳନ୍ତି, ସେ ଆର ପିଚରେ ଖେଳନ୍ତି, ସେ ବେଳେ ବେଳେ ସେ ଆର ପିଚରେ ବେଳେ ବେଳେ ଖେଳନ୍ତି, ଏମିତି ଚେଞ୍ଜ କରି କରି ଯେମିତି ଆମେ ଥରେ ଏପଟି ପାଖେ ବ୍ୟାଟିଂ କଲେ ସେ ଆର ପାଖେ ଥରେ ବ୍ୟାଟିଂ କରୁଛନ୍ତି। ତ ଏଇଭଳି କାହାର କାହାର ଧାରଣା ଆସିଥାଏ। ଆକ୍ଚୁଆଲି ସେ ଜିନିଷ ନୁହଁ। ପିଚ୍ ହଉଛି ଗୋଟେ, ଯୋଉଟା କି ମେନ୍ ପିଚ୍ କୁହାଯାଏ। ଆଉ ସେ ମେନ୍ ପିଚରେ ହିଁ କ୍ରିକେଟ ଖେଳ, ଯୋଉଟା କି ମେନ୍ କ୍ରିକେଟ ଖେଳ, ଯୋଉଟା କି ମ୍ୟାଚ୍ ହୁଏ। ଆଉ ଯୋଉ ସାଇଡରେ ଯୋଉ ତିନିଟା ଚାରିଟା ପିଚ୍ ରହୁଛି, ସେ ପିଚରେ କଣ କରାଯାଏ ନା ପ୍ରାକ୍ଟିସ ଲାଗି। ଯେତେବେଳେ ବି ଦେଖିଥିବେ କୌଣସି ଗାଁ ଗଣ୍ଡାରେ ଖେଳ ହଉଛି, ତ ଆମେ ଯାଉ ଯଦି ଆମେ ଖେଳ ଖେଳିବା ଲାଗି ହେଲେ କଣ ନା ପ୍ରାକ୍ଟିସ କରିଥାନ୍ତି ତା ପୂର୍ବରୁ ଟିକେ ପଡିଆରେ ହେନ୍ତି ତ ଟିକେ ଟିକେ ହଲେଇ ବୁଲା। ତ ସେଇଭଳି ସେଠି ବି ଯେତେବେଳେ ପ୍ଲେୟାର୍ସ ଆସିଥାନ୍ତି ତା ପୂର୍ବରୁ ସେ ମେନ୍ ପିଚରେ ତ ଖେଳିବେନି, ସେଠି ଛିଡ଼ଛାଡ଼ କିଛି କରିପାରିବେ ନାହିଁ, କିନ୍ତୁ ତା ସାଇଡ ପିଚରେ ଖେଳିପାରିବେ। ତ ସେ ପ୍ରାକ୍ଟିସ ଲାଗି ବୋଲି ହିଁ କେବଳ ସାଇଡରେ ପିଚ୍ ବନାଇଥାଏ, ଆଉ କିଛି ନା।